ଟିକା ନେବା ଲାଗି ଯମୁଛି ଭିଡ଼, ଭୁଲି ଯାଉଛନ୍ତି ଲୋକେ ସାମାଜିକ ଦୂରତା। କରୋନାର ତୃତୀୟ ଲହରକୁ ନିମନ୍ତ୍ରଣ କରୁଛି କବିସୂର୍ଯ୍ୟନଗର ଟିକା କେନ୍ଦ୍ର। ଲୋକେ କରୋନାରୁ ବର୍ତ୍ତିବା ପାଇଁ ଟିକା କେନ୍ଦ୍ର ଆଗରେ ଭିଡ଼ ଲଗାଇଥିବା ବେଳେ ଟିକା କେନ୍ଦ୍ର ଆଗରେ କୌଣସି ବ୍ୟବସ୍ଥା ହୋଇନଥିବା କାରଣରୁ ଜନସାଧାରଣ ହଇରାଣ ହେବା ସହ କରୋନାର ବାହକ ସାଜୁଛନ୍ତି ଟିକା ନେବାକୁ ଆସିଥିବା ଲୋକେ। ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ କରୋନା ଟିକା ନେବା ଲାଗି ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଜମାଇଥିବା ଲୋକଙ୍କ ଲାଗି ପାନୀୟ ଜଳ, ବ୍ୟାରିକେଡ୍ ଭଳି କୌଣସି ବ୍ୟବସ୍ଥା ହୋଇନଥିଲା, ଯାହାଫଳରେ ଲୋକମାନେ ଟିକା ନେବା ଆସି ସାମାଜିକ ଦୂରତାକୁ ଭୁଲି ଠେଲାପେଲା ହୋଇ ବହୁତ ଆହତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଟିକା କେନ୍ଦ୍ର ଆଗରେ ପୋଲିସ ରହିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଟିକା କେନ୍ଦ୍ରରେ ମାତ୍ର 1000 ଡୋଜ୍ ଟିକା ମହଜୁଦ ଅଛି, ଲୋକଙ୍କୁ ଟିକା ଦିଆଯାଉଛି। ଭିଡ଼ ନିୟନ୍ତ୍ରଣ ଲାଗି ପୋଲିସକୁ କୁହାଯାଇଛି ଏବଂ ଭିଡ଼ ନିୟନ୍ତ୍ରଣ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୁଶାନ୍ତ କୁମାର ମୁଖୀ ସୂଚନା ଦେଇଛନ୍ତି। Bureau report, viral news.